ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। ଅଧିକାରୀ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ନଛିପୁର ଗ୍ରାମର ଅଭିମନ୍ୟୁ ଚୌଧୁରୀ। ସେ ତମାଣ୍ଡୋ ଥାନାରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୁବନେଶ୍ୱର ଭିଜିଲାନ୍ସ ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରିଛି। ଅଭିମନ୍ୟୁ ଚୌଧୁରୀଙ୍କର ଭୁବନେଶ୍ୱରରେ ଥିବା ଚାରିମହଲା କୋଠା ବିଶିଷ୍ଟ ଘରେ ରେଡ୍ କରିବା ସହ ତାଙ୍କ ପୈତୃକ ବାସଭବନ ରଣପୁର ସ୍ଥିତ ନଛିପୁର ଗ୍ରାମରେ ରେଡ୍ ଚାଲିଛି। ଏହି ରେଡ୍ରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଓ 6 ଜଣ ଏସ୍ଆଇ ସାମିଲ ଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।